ହ୍ୟାଲୋ ଗାଇସ୍, ତ ଯେମିତି ଲେଖା ହେଇଛି, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ତ ଯାହାକି ଅଛି ଆମର କ'ଣ, ଯେଉଁଟାକି ବହୁତ ସାରା ଆମର ଏକ୍ଜାମ୍ରେ ବି ବହୁତ ଥର ପଡ଼େ ଏଇ କ୍ୱେଶ୍ଚନ୍ ରିଲେଟେଡ଼୍। ତ ଆମର କ'ଣ ଅଛି କି ମାନେ ଯେକୌଣସି ଗୋଟେ ଆମର ସଂଖ୍ୟା ଦେଇଥିବ, ହେଲା, ତାକୁ କହିବ କି ଗୁଣି ଗୁଣା ଦେଲା ପରେ ବା ୟାର ଘାତ ଏତିକ ହେଲା ପରେ କିମ୍ବା ୟାକୁ ଯୋଗ କଲା ପରେ ତାର ଏକକ ସ୍ଥାନୀୟ ଅଙ୍କଟି ଆମର କିଏ ରହିବ, ହେଲା। ତ ନର୍ମାଲି ଆମର ଯେତେବେଳେ ଗୋଟେ ସଂଖ୍ୟା ଦେଇଥାଏ ଗୁଣନ କରିବା ପାଇଁ ବା ଯୋଗ କରିବା ପାଇଁ, ଧରାଯାଉ ପ୍ରଥମେ ଦେଲେ, ଧରାଯାଉ ଲେଖା 200 ଏତିକ ପ୍ଲସ୍ 4569 ପ୍ଲସ୍ 248, ହେଲା। ତ ଯଦି କହିବ କି ଏଗୁଡ଼ାକୁ ଯୋଗ କରିସାରିଲା ପରେ ୟାର ଯୋଗଫଳଟା ମୋର କେତେ ହେବ, ଆଉ ଯୋଗଫଳ ହେଇସାରିଲା ପରେ ତାଙ୍କର ଯେଉଁ ଏକକ ସ୍ଥାନୀୟ ଅଙ୍କଟା ମୋର କିଏ ହେବ ଯଦି କହିବ, ତ ଆମକୁ ସବୁ ଅଙ୍କକୁ ଯୋଗ କରିବା ମାନେ ସବୁ ଏ ଫୁଲ୍ ସଂଖ୍ୟା କିମ୍ବା ଏ ସଂଖ୍ୟା, ଏଇ ସଂଖ୍ୟା ଫୁଲଟାକୁ ଆମକୁ ଯୋଗ କରିବା ପାଇଁ ପଡ଼ିବନି, ହେଲା। ଆମେ କ'ଣ କରିବୁ? ଖାଲି ଯେଉଁ ଏକକ ସ୍ଥାନୀୟରେ ମୋର ଯେଉଁ ଅଙ୍କ ଗୁଡ଼ାକ ରହିଲା, ସେମାନଙ୍କୁ ଯୋଗ କରିଦେଲା ପରେ ଯେଉଁଟା ମୋର ଏକକରେ ଆସିଯିବ, ସେଟା ରହିବ ମୋର। ତ କେତେ ହେବ ମୋର? 8 4 12, 12 9 21 ଆସିଲା ମୋର। ତାହେଲେ କେତେ? 21। ତାହେଲେ ମୋର ଏକକ ସ୍ଥାନରେ ମୋର ଅଙ୍କ କିଏ ରହିଲା? 1, ହେଲା। ତ ଏମିତି ସିଏ କିଛି ଦେଇଥିବ। ଏଇଟା ତ ବହୁତ ସିମ୍ପଲ ସେ ଆସିଲା। ଯେତେବେଳେ ଆମର ଗୁଣନ କରାଯିବ ସେଗୁଡ଼ାକ ବା ତୁମର ଘାତ ଗୋଟେ ଅଲଗା ରହିବ, ତ ସେତେବେଳେ ଆମେ କ'ଣ କରିବୁ, ହେଲା। ତ ଦେଖ, ଆମର ଗୋଟେ ମେଥଡ଼ ଅଛି, ହେଲା। ତ ଯେଉଁ ଆମର କେତେଟା ଅଙ୍କ ଅଛି? ନର୍ମାଲି ଆମର ଅଙ୍କ ରହିଲା ଆମର 10ଟା, ଯେଉଁଟାକି ଆମର ଆସିଲା 0 1 2 3 4 5 6 7 8 9। ତାହେଲେ ମୋର ଯେକୌଣସି ବି ମୋର ସଂଖ୍ୟାରେ, ହେଲା, ତ ମୋର ଏକକ ସ୍ଥାନରେ କ'ଣ ଏଇଗୁଡ଼ାକ ହିଁ ରହିବେ, ହେଲା। ତ ତାମାନେ ଏଇମାନଙ୍କ ଭିତରୁ କିଛି କିଛି ଆମର କିଛି ଫର୍ମୁଲା ଅଛି। ତ କିଏ କେଉଁ ସଂଖ୍ୟା ରହିଲେ ଆମର ତାର ଏକକ ସ୍ଥାନରେ କିଏ ଅଙ୍କ ରହିପାରିବ, ସେଗୁଡ଼ାକ ଆମେ ନିର୍ଣ୍ଣୟ କରିପାରିବୁ, ହେଲା। ତ ଆମର ଫାଷ୍ଟ ରୁଲ୍ ଯେଉଁଟା ମୋର ଆସିଲା, ୱାନ୍ ଯେଉଁଟା ମୋର ହେଲା, ତ ମୋର 1 ନମ୍ବର ରୁଲ୍ରେ ଆସିଲା ଯେ ଯଦି, ହେଲା, ଯଦି ମୋର ଯେକୌଣସି ସଂଖ୍ୟାର, ହେଲା, ଯଦି ମୋର ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ 0, 1, 5, 6, ହେଲା, ଯଦି ମୋର ଯେକୌଣସି ବି ସଂଖ୍ୟା ହଉ, ହେଲା, ଏ ନମ୍ବର ମନେ ରଖିବ, 0, 1, 5, 6, ଯେକୌଣସି ମୋର ସଂଖ୍ୟାରେ ଯଦି ଏକକ ସ୍ଥାନରେ ମୋର ଏଗୁଡ଼ାକ ରହିଲେ, ତାଙ୍କର ଘାତ ଯେତେ ବି ହଉ, ଯେତେ ବଡ଼ ଘାତ ହେଲେ ବି ତାଙ୍କର ଯେଉଁ ଆମର ଗୁଣି ଗୁଣା ସାରିଲା ପରେ ଯେଉଁ ଆମର ଉତ୍ତର ବାହାରିବ, ତାର ଏକକ ସ୍ଥାନରେ ସେଇ ସଂଖ୍ୟା ହିଁ ରହିବ। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କହୁଛି, ହେଲା। ଯଦି ଏକ୍ଜାମ୍ପଲ୍ ନେଲି ଗୋଟେ, ମୁଁ କହିଲି 200, ଯଦି ମୁଁ କହିଲି ତାର ଘାତ ମୁଁ ନେଲି 40, ହେଲା। ଯଦି ମୁଁ ଏମିତି ଯଦି 200କୁ ମୁଁ 40 ଥର ଗୁଣିବା ପାଇଁ ଯିବି, ତ ମୋତେ ବହୁତ ଟାଇମ୍ ଲାଗିବ। ତ ଯେଉଁଟାକି ମୋତେ ସେଟା କଲେ ମୋର ଏକ୍ଜାମର ଟାଇମ୍ ସରିଯିବ, କିନ୍ତୁ ମୋର କ୍ୱେଶ୍ଚନର ଆନ୍ସର ବାହାରିବ ନାହିଁ, ହେଲା। ତ ଆମେ କ'ଣ କରିବୁ? ତ ୟାକୁ ଯଦି ଆମେ ଗୋଟେ ଆମର, ମୁଁ କ'ଣ କହିଲି, ଯଦି ଏକକ ସ୍ଥାନରେ 0, 1, 5, 6 ରହିଲେ, ତାଙ୍କର ଘାତ ଯେତେ ହେଲେ ବି ତାଙ୍କର ଏକକ ସ୍ଥାନ ଅଙ୍କ ସେମ୍ ରହିବ। ତାହେଲେ ମୋର ଏଠି ମୋର ଏକକ ସ୍ଥାନରେ କିଏ ରହିଅଛି? ଏଠି ମୋର 0 ଅଛି। ତାହେଲେ ମୋର ଯାହା ବି ମୋର ଏଠି ଉତ୍ତର ବାହାରିବ, ତାର ଏକକ ସ୍ଥାନରେ କିଏ? ସେଇ 0 ହିଁ ରହିବ, ହେଲା। ତ କାହିଁକି ନା ଯେକୌଣସି ସଂଖ୍ୟାକୁ ବି ଯଦି ଆମେ 0 ସହିତ ଗୁଣିବୁ, ତ ଲାଷ୍ଟରେ ତ ସେଇ 0 ହିଁ ଆସିବ ନା, ହେଲା। ତ ଏଇଟା ଗୋଟେ ରହିଲା। ତାପରେ ଆଉ ଗୋଟେ କ'ଣ ରୁଲ୍ ଆସିଲା ଆମର? ସେଇ ଏଇଟା ଏଇ ରୁଲ୍ ଭିତରେ ହିଁ ଆସିବ। ଯଦି ମୋର ଏକକ ସ୍ଥାନରେ 1 ରହିଲା, ହେଲା, ଯଦି ମୋର 1ର ଘାତ 1 ହଉ କିମ୍ବା 1ର ଘାତ ମୋର 2 ହଉ, 1ର ଘାତ ମୋର 3 ହଉ, କିମ୍ବା ମାନେ 1ର ଘାତ ମୋର ଯେତେ ବି ହଉ, ହେଲା, ତ ତାହେଲେ ମୋର ସେଇଟା ତ ସେମ୍ ହିଁ ରହିବ ନା। 1ର ଘାତ ହେଲେ ବି 1, 2ର 1ର ଘାତ 2 ହେଲେ ବି ସେଇ 1, 1ର ଘାତ 3 ହେଲେ ବି ସେଇ 1 ହିଁ ଆସିବ, ହେଲା। ତ ଯଦି ମୋର ଯେକୌଣସି ଗୋଟେ ମୁଁ ସଂଖ୍ୟା ଦେଲି 201, ହେଲା, ତାପରେ ଯଦି ମୁଁ ୟାର କହିଲି 51 ଘାତ, ତାହେଲେ କ'ଣ କରିବା? ୟାର 51 ଥର 201କୁ ଗୁଣି ସାରିଲା ପରେ ଯେଉଁ ଉତ୍ତର ବାହାରିବ, ତାପରେ ତାର ଯେଉଁ ଏକକ ସ୍ଥାନରେ ମୋର ଅଙ୍କଟା ରହିବ, ସେଇଟା କିଏ ହବ, ହେଲା। ଏଇଟା ହେଲା ଆମର ପ୍ରଶ୍ନ। ତ ଆମର ଉତ୍ତରରେ କ'ଣ ଲେଖିବା? ଯେହେତୁ ଆମର କିଏ ଏଇ ନମ୍ବର ଭିତରୁ ସେଟା ଏକକ ସ୍ଥାନରେ ଆସୁଛି ନା, କିଏ ଆମର ଆସିଲା? 1। ତାହେଲେ ଯୋଉଟା ଆମର ଉତ୍ତରଟା ବି ହବ ଆମର, ସେଇଟା ବି ଲାଷ୍ଟରେ ମୋର 1 ହିଁ ରହିବ, ହେଲା। ଆଉ ରହିଲା ଆମର ଯେମିତି 5। 5ରେ ଆମେ କେମିତି କ'ଣ କରୁ? ଯଦି ମୋର ଦେଖ, 5ର ମୋର 1 ଘାତ ହେଲେ କ'ଣ ସେଇ 5 ହିଁ ରହିବ। 5ର ଯଦି ମୋର ଘାତ 2 ହୁଏ, ତ କେତେ ହେବ? 5 ପଞ୍ଚା 25। ଆଉ ଯଦି 5ର ଘାତ ମୋର 3 ହୁଏ, 25 ପଞ୍ଚା 125। ଯଦି ମୋର 5ର ଘାତ 4 ହେଲା, ତାହେଲେ ମୋର କେତେ ହେବ? 625। ଦେଖ ନା, ତାହେଲେ ମୋର ଯେତେ ମୋର 1, 2, 3 ଯେତେ ବଢ଼େଇ ବଢ଼େଇ ଗଲେ ବି ମୋର ଯେଉଁ ଏକକ ସ୍ଥାନୀୟ ଅଙ୍କ କନଷ୍ଟାଣ୍ଟ ରହୁଛି ନା, 5, ହେଲା। ତ ତେଣୁକରି ଏଇଟା ଆମର ସେମ୍ ରହିବ। ତ ଘାତ ଆମର ଯେତେ ବି ହଉ, ଯଦି ଲାଷ୍ଟରେ 5 ଥିବ, ଯେଉଁଟା କି ନା 284 5, ହେଲା, ତାର ଯଦି ମୁଁ ଘାତ କହିବି ମୋର 48, ହେଲା, ତାହେଲେ ମୋର ଏଠି ଏକକ ସ୍ଥାନରେ ଅଙ୍କ କିଏ ରହିଲା ରେ? 5। ତାପରେ ମୋର ଘାତ ଯେତେ ବି ହଉ, ଏପଟେ ମୋର ଯେତେ ବି ବଡ଼ ସଂଖ୍ୟା ଥାଉ, ହେଲା, ଯଦି ମୋର ଏକକ ସ୍ଥାନରେ ମୋର 5 ଅଛି, ଆଉ ଘାତ ମୋର ଯାହା ବି ହଉ, ଯାହା ବି ତାପରେ ଉତ୍ତର ବାହାରିବ ଆମର, ତାର ଏକକ ସ୍ଥାନରେ ମୋର ଯେଉଁ ଉତ୍ତର ବାହାରିବ, ସେ ଗୁଣି ଗୁଣା ସାରିଲା ପରେ ଏକକ ସ୍ଥାନରେ ମୋର ଯିଏ ବି ହବ, ସେଠି ମୋର କିଏ ରହିବ? 5, ହେଲା।
ତାପରେ ଆଉ ଗୋଟେ ଆସିଲା ଆମର ଦେଖ 6ଟା। 6ଟାର ଆମର କେମିତି ହୁଏ ଦେଖ, 6ର ଘାତ ଯଦି ମୋର 1 ହେଲା, ତାହେଲେ ମୋର କେତେ ହେବ ସେଟା? 6। 6ର ଘାତ ଯଦି ମୋର 2 ହେଲା, ତାହେଲେ କେତେ ହେଲା ମୋର? 36। ଯଦି ମୋର 6ର ଘାତ 3 ହେଲା, ତାହେଲେ କ'ଣ 36ରେ ଆଉ ଗୋଟେ 6 ଗୁଣା ଯିବ। ତ 6 6 36, 6 3 18, 19, 20, 21 ଆସିଲା ମୋର କେତେ? 216। ଯଦି ମୋର 6ର ଘାତ ମୁଁ 4 ନେବି, ତାହେଲେ 216ରେ ମୋର ଆଉ ଗୋଟେ 6 ଗୁଣିବି। ପୁଣି 6 6 ସେଇ 36 ହେଲା, 6 3 9, 6 କେ 6, 6 3 9, ତାପରେ 6 ଦୁଣେ 12, 1296 ହେଲା ଆମର, ହେଲା। ତ ଯେତେ ହେଲେ ବି ମୋର ଏକକ ସ୍ଥାନରେ ମୋର କିଛି ପରିବର୍ତ୍ତନ ହେଉଛି କି? ତ ଯେତେ ଏମିତି ଘାତ ବଢ଼େଇ ବଢ଼େଇ ନେବା, ଆମର ଏକକ ସ୍ଥାନରେ ସେଇ ସଂଖ୍ୟାଟା ହିଁ ରହି ରହି ଆସିବ, ହେଲା। ତ ତାମାନେ ଆମର ଯଦି ଲାଷ୍ଟରେ ମୋର ଯେକୌଣସି ମୁଁ ଯଦି ସଂଖ୍ୟା ନେଲି, ହେଲା, 286 ଯଦି ମୁଁ ନେଲି, ତାପରେ ତାର ଘାତ ନେଲି 501 ଯଦି ମୁଁ ନେଲି ଘାତ, ତାମାନେ 286କୁ ମୁଁ 501 ଥର ଗୁଣିବି। ତ ଗୁଣି ସାରିଲା ପରେ ମୋର ଯେତିକି ଉତ୍ତର ବାହାରିବ, ହେଲା, ତାପରେ ତାର ଯେଉଁ ଏକକ ସ୍ଥାନରେ ମୋର ଅଙ୍କଟା ରହିବ ସିଏ କିଏ? ଏଇଟା ହେଲା ମୋର ପ୍ରଶ୍ନ। ତ ଆମର ଉତ୍ତରରେ କ'ଣ ତାହେଲେ ହେବ ଆମର? କାହିଁକିନା ଏକକ ସ୍ଥାନରେ ଯେହେତୁ ମୋର ଏଇ ସଂଖ୍ୟା ଗୁଡ଼ାକ ଭିତରୁ ମୋର ଗୋଟେ ଆସୁଛି, ତାହେଲେ ମୋର ଉତ୍ତରରେ କ'ଣ ହେବ? ଏକକ ସ୍ଥାନରେ ଅଙ୍କରେ ବି ଏଠି ଯିଏ ଏକକରେ ଅଛି, ସିଏ ହିଁ ମୋର ଏଠି ଏକକରେ ରହିବ। ଆଉ ସେ ଏକକ ଅଙ୍କଟା କିଏ ରହିଥିବା ଦରକାର? 0, 1, 5, 6, ଏମାନଙ୍କ ଭିତରୁ ଯଦି କେହି ବି ରହିଲେ ଏକକ ଘରେ, ତାହେଲେ ମୋର ଘାତ ଯେତେ ବଡ଼ ହଉ, ଯେତେ ବଡ଼ ହଉ, ହେଲା, ତ ଉତ୍ତରରେ ମୋର ଏଠି ଯିଏ ଏକକ ଥିଲା ସେଠି ସିଏ ହିଁ ରହିବ, ହେଲା। ଏତିକ ରହିଲା ଆମର ଚାରିଟା ଅଙ୍କ ଗଲା। ତାପରେ ଆଉ ଦୁଇଟା ଅଲଗା ଅଛି ଆମର, ସେଟା ପାଇଁ ରୁଲ୍ ଦେଖ ଗୋଟେ କ'ଣ କହୁଛି, ହେଲା। ଏଟା କ'ଣ ହେଲା? ରୁଲ୍ 2 କ'ଣ କହୁଛି? ଯଦି ଏକକ ଅଙ୍କ ମୋର 4 ହେଲା, ତାହେଲେ ଆମେ କ'ଣ କରିବା, ହେଲା। ତ ଦେଖ ନା, ଯଦି ମୋର 4ର ଯଦି ଘାତ ମୋର 1 ହେଲା, କେତେ ମୋର? ସେଇ 4। ଯଦି ମୋ 4ର ଘାତ ହେଲା ମୋର 2, କେତେ ହେଲା? 16। ଯଦି ମୋ 4ର ଘାତ ମୋର 3 ହେଲା, 16 ଚ 64। ଯଦି ମୋ 4ର ଘାତ 4 ହେଲା, ତାହେଲେ ମୋର କେତେ ହେଲା? ହେଲା 4 6 1 6 16, ତାପରେ 6 6 24 1 25, 256 ହେଲା। ଯଦି ମୁଁ 4ର ଘାତ ନେଲି 5, ତାହେଲେ 256ରେ ଆଉ ଗୋଟେ 4 ଗୁଣିବା, 6 6 24, 5 6 20, 2 22, 2 2 22, 4 ଦୁଣ 8, 2 10, 1024। ତାହେଲେ ମୋର ଦେଖ ନା କ'ଣ ରିପିଟ୍ ହଉନି କି? ଏଠି ମୋର 4 ଥିଲା, 6 ହେଲା, 4 ଗୋଟେ 6 ପରେ ପୁଣି 4, 6 4 6 4 6 4 ହେଇଯାଉଛି ନା ଆମର? ତାହେଲେ ଆମର ଏଠି କ'ଣ ଗୋଟେ ପ୍ୟାଟର୍ନ ଫଲୋ କରୁଛି ଦେଖିଲ। ଯେତେବେଳେ ମୋର ଘାତ ହେଉଛି ଏଠି ଯୁଗ୍ମ ଅଯୁଗ୍ମ ହେଉଛି, ଯଦି ଅଯୁଗ୍ମ ମାନେ କେତେ? ଏକ ଘାତ ଅଯୁଗ୍ମ ହେଲା ମୋର 4, ଏଠି ଅଯୁଗ୍ମ ଘାତ 3, ପୁଣି 4, ଅଯୁଗ୍ମ 4। ଆଉ କିନ୍ତୁ ଯୁଗ୍ମ କେସ୍ରେ ଦେଖ, ଯୁଗ୍ମ ଏଠି ମୋର ଥିଲା ଘାତ 2, ଏଠି ହେଲା ଲାଷ୍ଟରେ 6, ଏଠି 4, ଲାଷ୍ଟରେ 6। ତାହେଲେ ଯଦି ମୋର କ'ଣ ହେଲା ଘାତ ଯଦି ମୋର ଯୁଗ୍ମ ହେଲା, ତାହେଲେ ମୋର ଏକକ ସ୍ଥାନରେ କିଏ ରହିବ? ଏକକ ସ୍ଥାନରେ ରହିଲା ଯୁଗ୍ମ ଘାତ ହେଲା 6। ଆଉ ଘାତ ଯେତେବେଳେ ମୋର ଅଯୁଗ୍ମ ରହୁଛି, ସେତେବେଳେ ଆମର ଏକକ ସ୍ଥାନରେ କିଏ ରହୁଛି? ଆମର 4 ହେଲା। ମୋର ଯଦି ମୋର ସଂଖ୍ୟା ମୋର ଯେତେ ବି ନିଏ, ହେଲା, 284 ଯଦି ମୁଁ ନେଲି, ଲାଷ୍ଟରେ ମୋର କେତେ ରହିଲା ରେ? 4 ରହିଲା। ତାପରେ ମୋ ଘାତ ତାର ଯେତିକ ବି ହଉ, 251। ଏଇଟା ଆମର କି ଘାତ? 251ଟା ଆମର କ'ଣ? ଅଯୁଗ୍ମ। ଅଯୁଗ୍ମ ଘାତ ରହିଲା ଆମର କ'ଣ? 4। ଅଯୁଗ୍ମ ଘାତ ବେଳେ ଆମର ଏକକ ସ୍ଥାନରେ କିଏ ରହିବ? ଯୋଉଟା ମୋର ଉତ୍ତର ବାହାରିବ, ଲାଷ୍ଟ ମୋର କିଏ ରହିବ? 4 ରହିବ, ହେଲା। ଯଦି ମୋର ଆଉ ଗୋଟେ ଦେଖ, ଯଦି ଲେଖିଲି 234, ୟାର ଘାତ ନେଲେ ଯଦି ମୁଁ 100, 100ଟା ମୋର କ'ଣରେ? 100ଟା ଆମର ଯୁଗ୍ମ। ତ ଯୁଗ୍ମ ଘାତ ବେଳେ ଆମର କ'ଣ ହଉଥିଲା? ଯୁଗ୍ମ ଘାତ ବେଳେ ଏକକ ସ୍ଥାନରେ କିଏ ରହୁଥିଲା? 6। ଆଉ ଏଠି ଏକକରେ 4 ରହିବା ଦରକାର, ହେଲା। ତାପରେ ଆଉ ଗୋଟେ ଦେଖ, ରୁଲ୍ 3 ଯୋଉଟା ଆମର ଆସିଲା, ଯଦି ଏକକ ଘରେ କିଏ ରହିଲା ଆମର? 9 ହେଲା। ଯଦି ମୋର 9 ରହିଲା, ତାହେଲେ ମୋର କ'ଣ କରିବା ସେତେବେଳେ? ଦେଖ, ଯଦି ମୋର ଏକକ ଘରେ 9 ରହିଲା, ତାହେଲେ ତାର କ'ଣ କରିବା, ହେଲା। ଦେଖିଲ ଗୋଟେ ଏଠି ଆମର 9 ବେଳେ କ'ଣ ହେଉଛି? ଯଦି 9ର ଘାତ 1 ହେଲା, କେତେ ହେଲା ମୋର? 9। 9ର ଘାତ ମୋର ଯଦି 2 ହେଲା, 9 ନୂଆ 81। ଯଦି ମୋ 9ର ଘାତ 3 ହେଲା, ତାହେଲେ ଆମର 81ରେ ପୁଣି ଆଉ ଗୋଟେ 9 ଗୁଣା ଯିବ। ତ 9 କେ 9, 9 ଅଷ୍ଟା 72, 729। ପୁଣି ଯଦି 9ର ଘାତ ମୋର 4 ହେଲା, 729ରେ ଆଉ ଗୋଟେ 9 ଗୁଣିବା, 9 ନୂଆ 8 1 81, 9 ଦୁଣେ 18, 19 20 21 22 23 24 25 26। ତ 2ରେ 6 26, 9 ଅଷ୍ଟା ଏଇ 7 ନୂଆ 63 64 65 ହେଲା। ତ ଆସିଲା 6561। ତ ବର୍ତ୍ତମାନ କି ପ୍ୟାଟର୍ନ ଫଲୋ କରୁଛେ ଦେଖିଲ, ଏଠି 9 1 9 1 9 1 9 1 ହେଉଛି ନା। ଘାତ ମୋର ଯେତେବେଳେ ଅଯୁଗ୍ମ ରହୁଛି, ହେଲା, ଘାତ ଯେତେବେଳେ ମୋର ଅଯୁଗ୍ମ ହେଉଛି କେତେ? 9। ଅଯୁଗ୍ମ ଘାତ 9, ଅଯୁଗ୍ମ ଘାତ ନେକ୍ସଟ 9 ଆସିବ। ଦେଖ, ଯୁଗ୍ମ ଘାତ 1, ଯୁଗ୍ମ ଘାତ 1।
ତାହେଲେ ମୋର ଯଦି ମୋର ଏକକ ସ୍ଥାନରେ ମୋର ରହିଲା କିଏ? ଏକକ ସ୍ଥାନ ଅଙ୍କ ଯଦି ମୋର ରହିଲା 9, ତାପରେ ତାର ଘାତ ମୋର ଯେତେ ବି ବଡ଼ ହଉ, ହେଲା, ତାହେଲେ ମୋର କ'ଣ ହବ? ଯଦି ମୋର ଯୁଗ୍ମ ଘାତ ରହିଲା, ଯୁଗ୍ମ ଘାତ ବେଳେ ଏକକ ସ୍ଥାନୀୟ ଅଙ୍କ ହେଲା 1, ଆଉ ଅଯୁଗ୍ମ ବେଳେ କିଏ? ଅଯୁଗ୍ମ ଘାତ ବେଳେ ସେତେବେଳେ ହେଲା ମୋର 9। ଦେଖ, ଯଦି ମୁଁ ଗୋଟେ ସଂଖ୍ୟା ନେବି, ହେଲା, 289ର ଘାତ ମୁଁ ନେଲି 305, ହେଲା, ତାହେଲେ ଆମର ଏକକ ସ୍ଥାନରେ ଅଙ୍କ କିଏ ରହିଲା ରେ? 9। 9 ଅଛି ମାନେ ଆମର କ'ଣ ରୁଲ୍ ହବ? ଘାତ ଦେଖିବା, ଘାତ ମୋର ଯୁଗ୍ମ ନା ଅଯୁଗ୍ମ? 305ଟା ମୋର ଅଯୁଗ୍ମ। ଅଯୁଗ୍ମ ଯେତେବେଳେ ମୋର ଘାତ ହବ, ମୋର ଲାଷ୍ଟ ଏକକ ସ୍ଥାନରେ ମୋର କିଏ ରହିବ? ସେଇ 9, ହେଲା। ତ ଯାହା ବି ହଉ ଆମର, ହେଲା, ଏକକ ସ୍ଥାନରେ ମୋର ଯଦି ଏଠି 9 ରହିଲା, ତାପରେ ତାର ଘାତ ମୋର ଯେତେ ବି ହଉ, ଯଦି ଏଠି ମୋର ଯୁଗ୍ମ ଘାତ ରହିଥିବ, ଯୁଗ୍ମ ଘାତ ବେଳେ ହେବ ମୋର ଏକକ ସ୍ଥାନୀୟ ଅଙ୍କ 1 ହବ। ଯଦି ମୋର ଅଯୁଗ୍ମ ଘାତ ରହିବ, ଏକକ ସ୍ଥାନରେ ମୋର ଆସିବ ଏଠି କିଏ? 9, ହେଲା। ତାପରେ ଆମର ବର୍ତ୍ତମାନ କେତେଟାରେ ସଂଖ୍ୟା ଆମର କେତେ? 4, 2, 6ଟା ଗଲେଣି, ହେଲା। ତାହେଲେ ଆଉ ଆମର ଚାରିଟା ସଂଖ୍ୟା ରହିଲା। ସେ ଚାରିଟା ସଂଖ୍ୟା କିଏ କିଏ ରହିଲା ଆମର ଦେଖିଲ? ଚାରିଟା ସଂଖ୍ୟା ରହିଲା ଆମର, ତାହେଲେ 2 ଗୋଟେ ରହିଲା, ତାପରେ 3 ଗୋଟେ ରହିଲା, 4 ପଳେଇଗଲା, 5 ବି ପଳେଇଗଲା, 6 ବି ପଳେଇଗଲା, 7, 8, 9 ତ ପଳେଇ ଯାଇଛି, ହେଲା। ତାହେଲେ ଆମର ଏଗୁଡ଼ାକ ରହିଲେ କିଏ? 2, 3, 7, 8। ଯଦି ମୋର ଏକକ ସ୍ଥାନରେ ବର୍ତ୍ତମାନ କିଏ ରହିଲେ? 2, 3, 7, 8 ଯଦି ଏମାନେ ରହିଲେ, ତ ବର୍ତ୍ତମାନ ୟାଙ୍କର ବର୍ତ୍ତମାନ ସ୍କୋୟାରିଂ କଲା ପରେ ବା ତାଙ୍କର ଘାତ ଯେକୌଣସି ବି ସଂଖ୍ୟା ହେଲା ପରେ ୟାଙ୍କର ଏକକ ସ୍ଥାନୀୟ ଅଙ୍କ କ'ଣ ହବ, ବର୍ତ୍ତମାନ ଆମେ ସେଟା ଦେଖିବା, ହେଲା। ଏଇଟା ହେଲା ଆମର କେତେ? ରୁଲ୍ 4। ଯଦି ମୋର ଏକକ ସ୍ଥାନୀୟ ଅଙ୍କ ଏଗୁଡ଼ାକ ରହିଲେ, ହେଲା, ଏମାନେ ଯଦି ରହିଲା, ତ ଆଗେ ଆମର ଦୁଇ କଥା ବୁଝିବା। ତାର ସୂତ୍ର ଗୋଟେ ଅଛି ଆମର x to the power n, ହେଲା। ମୋର ଘାତ ମୋର ଯେତେ ବି ଥାଉ, ହେଲା, ଏଇଟା ହେଲା ମୋର ଗୋଟେ ଏକ୍ସଟା ହେଲା ଗୋଟେ ସଂଖ୍ୟା, ତାପରେ ଏନ୍ଟା ହେଲା ମୋର ଘାତ, ଯେତେ ବି ହଉ, ଇଏ ମୋର ଯେତେ ବି ଅଙ୍କ ବାଲା ସଂଖ୍ୟା ହଉ, କିନ୍ତୁ ଏକକ ସ୍ଥାନରେ 2, 3, 7, 8 ଯଦି ମୋର ରହିଲା, ହେଲା, ଯଦି ମୋର ଏଗୁଡ଼ାକ ରହିଲେ ଆଉ ତାଙ୍କର ଘାତ ମୋର ହେଲା ଏନ୍, ତାହେଲେ ମୁଁ କ'ଣ କରିବି? ଏନ୍ଟାକୁ ମୁଁ 4 ଦ୍ୱାରା ମୁଁ ହରିବି, ହେଲା। ତ ହରିଲା ପରେ ଯୋଉଟା ମୋର ଆସିବ କ'ଣ? ଭାଗଶେଷ କିଛି ନା କିଛି ମୋର ଆସିବ, ହଁ ନା ନାହିଁ? ତ ଭାଗଶେଷ ଇକ୍ୱାଲ୍ ଟୁ ଧରାଯାଉ ମୋର ହେଲା ଏଠି ପି, ହେଲା। ମୋତେ ଯୋଉ ଭାଗଶେଷ ମୋର ପି ବଳିଲା ଗୋଟେ, ହେଲା, ଯେକୌଣସି ସଂଖ୍ୟା ଏଇ ଘାତକୁ ମୁଁ 4 ଦ୍ୱାରା ହରିଲା ପରେ ମୋର ଭାଗଶେଷ ବଳିଲା ବି। ତାହେଲେ ବର୍ତ୍ତମାନ ତାହେଲେ ମୁଁ କ'ଣ କରିବି? ପି ବଳିଲା ମାନେ ମୁଁ କ'ଣ କରିବି ନା, ଯୋଉ ମୋର ଏଇଠି ଯୋଉ ସଂଖ୍ୟାଟା ଥିଲା, ହେଲା, ଏଇଟା ମୋର ସଂଖ୍ୟାରେ କିଏ ଥିଲା ରେ? ଏକ୍ସ ବା ଗୋଟେ ବଡ଼ଟା ସଂଖ୍ୟା ଥିଲା, ଯାହାର ଏକକ ଘରେ ମୋର 2, 3, 7, 8 ଭିତରୁ ଯିଏ ବି ଗୋଟେ ମୋର ସଂଖ୍ୟା ରହିଲା, ହେଲା। ତାହେଲେ ମୋର ଯୋଉ ୟୁନିଟ୍ ପ୍ଲେସ୍ର ଯୋଉ ଏକକ ସ୍ଥାନୀୟ ଅଙ୍କଟା, ଏଇଠିକାର ଯୋଉ ଏଇଠି ଯୋଉଟା ଥିଲା ମୋର ଏକକ ସ୍ଥାନୀୟ ଅଙ୍କଟା, ଏକକ ସ୍ଥାନୀୟ ଅଙ୍କର ଘାତ ମୋର ବର୍ତ୍ତମାନ ହେଇଯିବ ପି, ହେଲା। ତ ବର୍ତ୍ତମାନ ଯଦି ବୁଝିପାରୁନ କିଛି ଅସୁବିଧା ନାହିଁ, ମୁଁ ଏକ୍ଜାମ୍ପଲ ନେଲେ ବୁଝିବା, ହେଲା। ଯଦି ମୋର 352 ମୁଁ ନେଲି, ତାପରେ ମୁଁ ଘାତ ନେଲି 204, ହେଲା। ତ ବର୍ତ୍ତମାନ କ'ଣ କରିବା ନା, ହେଲା, ତ ମୋର ଯଦି ଏଇଟା ଯଦି ମୁଁ 204 ନେଲି ଘାତ ତାର, ହେଲା, ତାପରେ ମୁଁ କ'ଣ କହିଲି ନା, ଯଦି ମୋ ଲାଷ୍ଟରେ 2 ଥିବ, ଏଇ ସଂଖ୍ୟା ଭିତରେ ଆସିଲା ମୋର 2, ତାହେଲେ ମୁଁ କ'ଣ କରିବି ନା, ଘାତଟାକୁ ମୁଁ କ'ଣ କରିବି? 4 ଦ୍ୱାରା ମୁଁ ହରିବି। ଘାତଟାକୁ ମୁଁ 4 ଦ୍ୱାରା ହରିଲେ ମୋର କେତେ ଅଛି ରେ? 204କୁ ଯଦି ମୁଁ 4 ଦ୍ୱାରା ମୁଁ ହରିଲି, 4 ପଞ୍ଚା 20, 0, 4 ଆସିଲା, 4 କେ 4, ମୋର ଭାଗଶେଷ କେତେ ରହିଲା ରେ ମୋର? 0। ତାହେଲେ ମୋର ଭାଗଶେଷଟା ମୋର କ'ଣ ହବ? ଏକକ ସ୍ଥାନୀୟ ଅଙ୍କ ମୋର କିଏ ଥିଲା? ମୁଁ କହିଲି ଏକକ ସ୍ଥାନୀୟ ଅଙ୍କ, ଏଇଠି ମୋର ଏକକ ସ୍ଥାନୀୟ ଅଙ୍କ କିଏ ଅଛି? 2। ତ 2ର ମୋର ଘାତ ବର୍ତ୍ତମାନ ମୋର କିଏ ହବ? 0। 0 ଯଦି ମୋର ଘାତ ହେଲା, ଯେକୌଣସି ସଂଖ୍ୟାର ମୋର ଯେତେବେଳେ 0 ଘାତ ହୁଏ, ଉତ୍ତର କେତେ ହୁଏ ମୋର? 1। ତାହେଲେ ମୋର ଏଇଟା ହେଲା ମୋର ଏକକ ସ୍ଥାନୀୟ ଅଙ୍କ। ଦେଖ, ଆଉ ଗୋଟେ ଯଦି ମୁଁ ବୁଝି, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖ, ହେଲା, ଯଦି ମୁଁ ଲେଖିଲି 703 ର ଘାତ ଇଏ ନେଲି 53 ନେଲି, ହେଲା, ତ 53 ନେଲି, ତାର ଘାତ ମୋର ଏକକ ସ୍ଥାନରେ କିଏ ଅଛି ଏଇଠି ମୋର? 3। ତ ଏଇ ସଂଖ୍ୟା ଭିତରୁ ମୋର ଗୋଟେ ଆସିଲା 3। ତାହେଲେ ମୋ ସୂତ୍ର କ'ଣ କହୁଛି? ଘାତଟାକୁ 4 ଦ୍ୱାରା ହରିବି। ତ ମୁଁ 53କୁ କ'ଣ କରିବି? 4 ଦ୍ୱାରା ମୁଁ ହରିବି। 4 କେ 4, 1 ଆସିଲା, 3 ହେଲା, 4 3 12। ମୋର ଭାଗଶେଷ ମୋର କେତେ ପଡ଼ିଲା? 1। ଏକଟାକୁ ମୁଁ କ'ଣ କରିବି? ଇଏ ବର୍ତ୍ତମାନ ଘାତ ହବ କାହାର? ଏଇଠି ଯୋଉ ଏକକ ସ୍ଥାନୀୟ ଅଙ୍କ ଥିଲା ତାର ହବ। ଏକକ ସ୍ଥାନୀୟ ଅଙ୍କ ଥିଲା ମୋର କିଏ? 3। ତ 3ର ଘାତ ମୋର 1 ହେଲେ କେତେ ହବ? 3। ତାହେଲେ ମୋର ଯୋଉ ଏଠି ମୋର ଉତ୍ତରଟା ଯୋଉଟା ମୋର ବାହାରିବ, ତାପରେ ଯୋଉ ଏକକ ସ୍ଥାନୀୟ ଅଙ୍କ ମୋର ରହିବ ସିଏ କିଏ? ଏଇଟା ହବ ମୋର ଏକକ ସ୍ଥାନୀୟ ଅଙ୍କ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 767ର ଯଦି ମୋର ଘାତ ହେଲା 9ରେ 9 5 95 ଯଦି ମୋର ଘାତ ହେଲା, ତାହେଲେ ମୋ ଲାଷ୍ଟରେ କିଏ ରହିଲା ରେ? 7। ତ ଏଇ ସଂଖ୍ୟା ଅଙ୍କ ଭିତରୁ ଗୋଟେ ମୋର ଆସିଲା ଏଠି 7। ତାହେଲେ ମୁଁ କ'ଣ କରିବି? ଘାତଟାକୁ 4 ଦ୍ୱାରା ହରିବି। ତ 95କୁ ମୁଁ 4 ଦ୍ୱାରା ହରିଲେ 4 ଦୁଣା 8, 1 ଆସିଲା 15। ତ 4 3 12, 13, 14, 15, 3 ଆସିଲା ମୋର। ତ ତାହେଲେ ମୋର ଏଇ 3ଟା କ'ଣ ହବ? ଘାତ ହବ। କାହାର? ଏଇଠି ଯେଉଁ ଏକକ ସ୍ଥାନୀୟ ଅଙ୍କ ଥିଲା, ତାର ବର୍ତ୍ତମାନ ଘାତ ହବ ମୋର କେତେ? 3। କେତେ ହବ ତାହେଲେ? 7 ସତା 49, 49ରେ ଆଉ ଗୋଟେ 7 ଗୁଣିଲେ 7 ନୁଆ 63, 7 28, 29, 30, 31, 32, 33, 34, 343। ତାହେଲେ ମୋର କେତେ ହେଲା ରେ? 343। ତାହେଲେ ମୋର ଏକକ ସ୍ଥାନୀୟ ଅଙ୍କ କିଏ ହେଲା ମୋର? 3। ତାହେଲେ ମୋର ଏଇ ଯେଉଁ ସଂଖ୍ୟାଟାକୁ ମୋର 767କୁ ମୁଁ ଯଦି 95 ଥର ଗୁଣିବି, ଯେଉଁ ମୋର ଉତ୍ତର ଆସିବ, ସେଇ ଉତ୍ତରର ଏକକ ସ୍ଥାନୀୟ ମୋର ଅଙ୍କ କିଏ ରହିବ? ଏଠିକାର ଅଙ୍କଟା 3 ହେଲା। ତ ଏତିକ ହେଲା ସବୁ ଆମର ରୁଲ୍ ଗୁଡ଼ାକ ହେଲା। ତ ତା ବାଦେ ମୁଁ ବର୍ତ୍ତମାନ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ କରିବି, ତ ସେଗୁଡ଼ାକ ଆମର ପ୍ରିଭିୟସ୍ ଇୟର୍ ଯେଉଁଗୁଡ଼ାକ ଆମର SSC ହଉ, LIC ହଉ, ସେମିତିକା କିଛି ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଛି। ତ ସେ କ୍ୱେଶ୍ଚନ୍ ଗୁଡ଼ାକ ବର୍ତ୍ତମାନ ମୁଁ ସଲ୍ଭ କରିବି, ସେଗୁଡ଼ାକ ଟିକେ ଦେଖିବା ହେଲା। ଦେଖ ଏଠି ଏଇଟା କ୍ୱେଶ୍ଚନଟା ହେଲା। ତ କ୍ୱେଶ୍ଚନଟା କ'ଣ କହୁଛି? The unit digit in 7 to the power 105 is କେତେ? ତ ଗୋଟେ ୟୁନିଟ୍ ଡିଜିଟ୍ର 707ର ଘାତ 105 ହେଲେ ତାହେଲେ ତାର ଏକକ ସ୍ଥାନୀୟ ଅଙ୍କଟା ମୋର କିଏ ହବ କହୁଛି ହେଲା। ତ ମୋର କେତେ ଦେଇଛି? 7ର ଘାତ କେତେ ଦେଇଛି? 105। ଏଇଟା ଆମର କୋଉ ରୁଲରେ ଆସିଲା ରେ? 4 ରୁଲରେ ଆସିଲା। ଯେହେତୁ ଆମର ଏଠି 7 ଅଛି, ଘାତ କେତେ ଅଛି ମୋର? 105। ତାହେଲେ ମୁଁ କ'ଣ କରୁଥିଲି? ଘାତଟାକୁ ମୁଁ 4 ଦ୍ୱାରା ହରୁଥିଲି। 105କୁ ଯଦି ମୁଁ 4 ଦ୍ୱାରା ହରିବି, ତ 4 ଦୁଣା 8 ଆସିଲା ମୋର 2, 25 ହେଲା। 24 ଆସିଲା 1। ଘାତ ମୋର କେତେ ରହିଲା ରେ? 1। ତାହେଲେ ବର୍ତ୍ତମାନ ୟାର ବର୍ତ୍ତମାନ ଘାତ ମୁଁ ନେବି କେତେ? ୟାର ଭାଗଶେଷ ଯୋଉଟା ଏଠି ଘାତ ହେଇଯିବ। ତ କେତେ ହେଲା ମୋର? 7। ତାହେଲେ ମୋର ଯୋଉ ଏକକ ସ୍ଥାନୀୟ ମୋର ଅଙ୍କଟା ହେଲା ମୋର କେତେରେ? ଏଇଟାକୁ ଯଦି ମୁଁ 7କୁ ଯଦି 105 ଥର ଗୁଣିବି, ମୋର ଯୋଉ ସଂଖ୍ୟା ଆସିବ ତାର ଏକକ ସ୍ଥାନର ମୋର ଅଙ୍କ କିଏ ରହିବ? 7 ହେଲା। ତ ତା ନେକ୍ସଟ କ୍ୱେଶ୍ଚନ ଦେଖ, LICରେ ପଡ଼ିଥିଲା 2003 ମସିହାରେ ହେଲା। ତ ସିଏ ଦେଇଛି ଯେ ଆମର ଯଦି ମୋର 3ର ଘାତ ହେଲା 65 ଇଣ୍ଟୁ 6ର ଯଦି ମୋର ଘାତ ହେଲା 59, ଆଉ ଯଦି 7ର ଘାତ ଯଦି ମୋର ହେଲା 51, ତାହେଲେ ଏଟାକୁ ଗୁଣି ସାରିଲା ପରେ ଯେଉଁ ମୋର ସଂଖ୍ୟା ବାହାରିବ ହେଲା, ତାହାର ଏକକ ଘର ଅଙ୍କଟା ମୋର କିଏ ହବ? ଏଇଟା ଥିଲା ତାର ପ୍ରଶ୍ନ ହେଲା। ତ ବର୍ତ୍ତମାନ ଦେଖ, ଯଦି ମୋର 3ର 65 ରହିଲା, ତାହେଲେ ମୋର 3 ବେଳେ କ'ଣ କରୁଥିଲେ ରେ? 3ର ଯେତେବେଳେ ମୋର ଏକକ ସ୍ଥାନରେ ଅଙ୍କ ରହିଲା 3, ତାହେଲେ ତାକୁ କ'ଣ କରୁଥିଲେ? ଘାତଟାକୁ 4 ଦ୍ୱାରା ହରୁଥିଲେ। 4 କେ 4, 5 6 25, 424 ଆସିଲା 1। ଘାତ କେତେ ହେଲା ଆମର? 1। ତାହେଲେ ମୋର ଯେଉଁ 3ର ମୋର ଘାତ ମୋର ବର୍ତ୍ତମାନ କିଏ ହବ? ଏଇ ଭାଗଶେଷଟା 1। ତାପରେ ରହିଲା 6ର। 6ର ଆମର କ'ଣ ହଉଥିଲା ରେ? 6ରେ ଆମର କ'ଣ ହଉଥିଲା? 6ଟା ମୋର ଯେଉଁ ଯେତିକ ବି ଥିଲା ହେଲା, 6 ଯଦି ମୋର 4 ଆଉ ଏଇ 6 ଆଉ କେତେରେ 1 0 1 5 6 ଯେତେବେଳେ ରହୁଥିଲା ଏକକ ସ୍ଥାନରେ, ତାଙ୍କର ଘାତ ଯେତେ ହେଲେ ବି ତାଙ୍କର ସେମ୍ ରହୁଥିଲା। ତାଙ୍କର ଏକକ ସ୍ଥାନୀୟ ଅଙ୍କ 6 ଥିଲା ତ 6 ହିଁ ରହିବ। ତାପରେ ବର୍ତ୍ତମାନ ଦେଖ 7ର। ବର୍ତ୍ତମାନ 7 ବେଳେ କ'ଣ ହଉଥିଲା ରେ ଆମର? 7 ବେଳେ ଆମର ଘାତଟାକୁ କ'ଣ କରୁଥିଲେ? 11 ଦ୍ୱାରା ଏ 4 ଦ୍ୱାରା ହରୁଥିଲେ। ସରି, ଏଇଟା ଆମର 71 ଦେଇଛି ହେଲା। ତ ମୋର ଯଦି 71ଟା ମୋର ରହିଲା ଘାତ, ତାହେଲେ ମୁଁ କ'ଣ କରିବି? ୟାକୁ 4 ଦ୍ୱାରା ହରିବି। 71କୁ ଯଦି ମୁଁ 4 ଦ୍ୱାରା ହରିବି, 4 କେ 4, 3 7, 71 ହେଲା 7, 4 ସତା 28 ଆସିଲା ଆମର 3 ଘାତ ହେଲା। ଯେଉଁ ଭାଗଶେଷଟା ରହିବ ମୋର ବର୍ତ୍ତମାନ ଏହାର ଘାତ ହବ। 3ର ଘାତ ମୋର କେତେ କହୁଛି ବର୍ତ୍ତମାନ? 3ର ଘାତ ହେଲା ମୋର, ସରି, 7ର ଘାତ, 7ର ଘାତ ହବ ମୋର କେତେ? 3 ହେଲା। ତ ବର୍ତ୍ତମାନ ଏମାନଙ୍କୁ ଗୁଣିବା ହେଲା। ତ ତାହେଲେ ମୋର ଏଠି ତ 3 ତ ରହିଲା, ଇଏ ରହିଲା ମୋର 6। 6 ତିରି କେତେ ହେଲା ମୋର? 18। ତାପରେ ବର୍ତ୍ତମାନ ୟାର ହେଲା, ତ ୟାର ମୋର କେତେ ହବ ରେ? 3 7ର କ୍ୟୁବ୍ କେତେ? 7ର କ୍ୟୁବ୍ ମାନେ 7 ସତା 49, ଆଉ ଗୋଟେ 7 ଗୁଣିଲେ 7 ନୁଆ 63, 7 28, 29, 30, 31, 32, 33, 34, 343 ହେଲା। ତ ଆମର ତ ସବୁ ସଂଖ୍ୟାଟା ତ ଗୁଣିବା ନାହିଁ, ୟାର ଏକକ ୟାର ଏକକ ଗୁଣିବା। 8 ତିରି କେତେ? 24। ଆମର ଏକକ ସ୍ଥାନରେ ମୋର କିଏ ଆସିଲା ରେ ଏଠି? 4 ହେଲା। ତ ମୋର ସେଇଭଳିଆ ଆଉ କିଛି କ୍ୱେଶ୍ଚେନ୍ ଦେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ବି ଅଛି। ଜେନେରାଲ ଇନ୍ସୁରାନ୍ସରେ ଗୋଟେ ପଡ଼ିଥିଲା 2003 ମସିହାରେ, ଏସ୍ଏସ୍ସିରେ ଗୋଟେ ପଡ଼ିଥିଲା ହେଲା। ଏସ୍ଏସ୍ସିରେ ମେଞ୍ଚା ବହୁତ ସାରା କ୍ୱେଶ୍ଚେନ୍ ଅଛି, ମୁଁ ସେଗୁଡ଼ାକ ମୁଁ ସେୟାର କରିଦେବି, ସେଗୁଡ଼ାକ ତୁମେ ପ୍ରାକ୍ଟିସ୍ କରି ସଲ୍ଭ କରିଦେବ ହେଲା। That's it, thank you.